ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ମୋ ବ୍ଲଗ୍ ଡେଲି ଲାଇଫଷ୍ଟାଇଲ୍ ମାମାକୁ ସ୍ୱାଗତ କରୁଛି। ଏଠି ବସିଛି ଆଳୁ ଚିପ୍ସ, ତାକୁ ମୁଁ ଟିକେ ଷ୍ଟିମ୍ ଦେବି। ଏବେ ହାଲକା ଟିକେ ଷ୍ଟିମ୍ ଦେଇସାରିଲା ପରେ ଉପରେ ନେଇକି, ଖରା ଅଛି ଏବେ, ତାକୁ ନେଇକି ଶୁଖେଇବି। ତାପରେ ଆର ହେବ ଆଳୁ ଚିପ୍ସ। ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ଛାତ ଉପରେ ଏବେ ଅଛି ଆଉ ଏବେ ଆଳୁ ଚିପ୍ସଟାକୁ ଶୁଖେଇ ଦେଇଛି। ୟାକୁ ଏବେ ଷ୍ଟିମ୍ ଦେଇ ଦେଇକି ନେଇ ଆସିଲି ଛାତ ଉପରକୁ। ଏବେ ତ ଖରା ପୁରା ପଳେଇଲାଣି ପ୍ରାୟ, ଆଉ 5-10 ମିନିଟ୍ ପରେ କି ଅଧଘଣ୍ଟା ପରେ ଖରା ପୁରା ପଳେଇବ ଏ ଛାତରୁ। ଆଉ ଏଇଟା ଶୁଖେଇ, ଯେତିକି ଶୁଖିବା କଥା ସେତିକି ଶୁଖିଯିବ, ନହେଲେ କାଲି ଫେର ଆସିକି ଶୁଖେଇବି ସକାଳୁ। ଆଉ ଆମେ ଯାଉଛୁ ମୁଁ ଏବେ ଖାଇବାକୁ। ଆମର ଆଜି ରୁଟି ଆଉ ସନ୍ତୁଳା ହେଇଛି। ଇଏ ଦୁଇ ଭାଇ ତାଙ୍କର ଯାଇଛନ୍ତି ଡ୍ୟୁଟି, ସେ ସନ୍ଧ୍ୟାବେଳକୁ ଆସିବେ ଯାଇକି। ଆମେ ବାପାର ମୋର ଆଉ ଓମ୍ ଆଉ ମୀନାକ୍ଷୀ ରୁଟି ଖାଇବୁ, କାରଣ ବାପା ସବୁଦିନ ଗାଧୁଆବେଳେ ରୁଟି ଖାଆନ୍ତି। ଆଉ ସେଥିଲାଗି ଆମେ ସମସ୍ତେ ରୁଟି ସେଇଠି ଖାଇଦେବୁ। ତ ଚାଲନ୍ତୁ, ଏବେ ମୁଁ ଖାଇବାକୁ ଯାଉଛି। ଏଇଟା ହେଲା ରୁଟି, ଧନିଆ ଚଟଣି ଆଉ ସନ୍ତୁଳା। ଖାଇଦେବା, କାରଣ 3ଟା ପାଖାପାଖି ହେବ ଆସିକି, 3ଟା ବାଜିବ। ସମସ୍ତେ ଖାଇସାରିଲେଣି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଚାଲନ୍ତୁ, ମୁଁ ଖାଇସାରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲ, ମୁଁ ସେଇଠି ଛାଡ଼ି ଦେଇ ଆସିବି ପା। ଯା। ସେଠି କ'ଣ ହେଉଛି? ନିଜେ ପଳେଇବୁ? ହଉ। ଏବେ ଓମ୍କୁ ଛାଡ଼ି ଦେଇକି ଆସିଲି ଆଉ ଟ୍ୟୁସନ୍ ପଳେଇଲା। ସେ ଆସିବ ଯାଇକି 5:30 ବେଳକୁ। ଏଠି ଦେଖନ୍ତୁ, ଏଠି କାଲି ମୋ ହଜବେଣ୍ଡ ଯେଉଁ ଫୁଲ ମୋତେ ଦେଇଥିଲେ, ଏଇଟା ଥୁଆ ହେଇଛି ଏମିତି ଗୋଟେ କାଚ ବୋଟଲରେ ତାକୁ ଭରିକି ରଖିଦେଇଛି, ତା ଦେହରେ ପାଣି ପୁରେଇକି। କେତେ ବଢ଼ିଆ ଦେଖାଯାଉଛି। ଡ୍ରେସିଂ ଟେବୁଲ୍ ସାମ୍ନାରେ ଥୋଇ ଦେଇଛି, ଭଲ ଦେଖାଯାଉଛି। ସାଙ୍ଗମାନେ, ଏବେ ତ 4ଟା ବାଜିଲାଣି ଆସିକି ଆଉ ସବୁ କାମ ସରିଲାଣି। ଖାଲି ଛାତ ଉପରୁ ସେ ଆଳୁ ଚିପ୍ସଟା ଶୁଖା ହେଇଛି, ଆସିବ, ନହେଲେ ଆଉ ସବୁ କାମ ସରିଲାଣି। ଆଉ ମୁଁ ଆପଣଙ୍କୁ ଗୋଟେ ସାଇରୀ ଶୁଣେଇବି, ଯେଉଁଟା ମୁଁ ନିଜେ ଲେଖିଛି। ତ ଭଲ ଲାଗିଲେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଭଗବାନ ଦୁନିଆଟାକୁ ଗଢ଼ିଛି ସତ, ଭଗବାନ ଦୁନିଆକୁ ଗଢ଼ିଛି ସତ, ହେଲେ ମଣିଷ ଗଢ଼ିଛି ଅନ୍ୟର ଭାଗ୍ୟ। ଭଗବାନ ଦୁନିଆରେ ସବୁ ତ ସତ, ହେଲେ ମଣିଷ ଦୁନିଆରେ ସବୁ ତ ମିଛ। ବଞ୍ଚିବାର ଇଚ୍ଛା ହେଲେ ମୋହର, ହେଲେ ଭାବୁଛି ଏ ଦୁନିଆ କାହାର। ନିଜର ଲୋକ ଏଠି ତଣ୍ଟି ଚିପୁଛି, ପର ଲୋକ ଏଠି ବଞ୍ଚେଉଛନ୍ତି। ହେଲେ ଜଣାପଡ଼ୁଛି ଭଗବାନଙ୍କ ଦୁନିଆରେ କିଛି ତ ଭଲ ଲୋକ ଅଛନ୍ତି। ଆପଣମାନଙ୍କୁ ମୋ କବିତା କେମିତି ଲାଗିଲା ତ କହିବେ, କାରଣ ମୋତେ ଟିକେ ଟିକେ କବିତା ଲେଖି ଆସେ। ମୁଁ ଆଗରୁ ଲେଖୁଥିଲି ଝିଅ ବେଳେ, ତ ଏବେ ଛାଡ଼ି ଦେଇଥିଲି, ତ ଏବେ ଟିକେ ଟିକେ ଲେଖୁଛି। ତ ଆପଣଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟରେ କହିବେ ନିଶ୍ଚିତ ଭାବରେ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ବାଜିଲାଣି 7ଟା, ଆଜି ମଙ୍ଗଳବାର। ଏଠି ଓମ୍ ମ୍ୟାଗି ଖାଉଛି ଆଉ ପାଠ ପଢ଼ୁଥିଲା। ପାଠ ମୁଁ କହିଲି ମ୍ୟାଗି ଆଗେ ଖାଇଦେ, ତାପରେ ଯାଇକି ପାଠ ପଢ଼ିବୁ। ମୋତେ ସେ କହିଲା ମ୍ୟାଗି ମୋତେ ବନେଇକି ଦେ, ତ ମୁଁ ତାକୁ ମ୍ୟାଗି ବନେଇକି ଦେଇଛି, ସେ ଖାଉଛି। ଆଉ ମୋର ସେପଟେ ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ରୋଷେଇରେ ଏବେ ଡାଲି ବସିଛି, ଆଉ ଡାଲି ପରେ ଭାତ ହେବ, ରୁଟି ହେବ, ଆଉ ଶିମ୍ବ ଭଜା ହେବ, ଆଳୁ ବଘରା ହେବ, ଟମାଟର ବାଇଗଣ ପୋଡ଼ା ହେବ। ବାପା ରୁଟି ଖାଇବେ ଆଉ ସମସ୍ତେ ଭାତ ଖାଇବେ, କାରଣ ଆମେ ଗାଧୁଆବେଳେ ରୁଟି ଖାଇଥିଲୁ। ଏବେ ରୁଟି ଖାଇବାର ଇଚ୍ଛା ନାହିଁ। ଆମେ ସବୁ ଭାତ ଖାଇବୁ, ବାପା ଖାଲି ରୁଟି ଖାଇବେ। ତ ଦେଖା ହେବା ପଛରେ, କଥା ହେଉଛି ଆପଣଙ୍କ ସହିତ। ଏଠି ଡାଲି ବସେଇ ଦେଇଥିଲା ମିନାକ୍ଷୀ, ଆଉ ଦେହରେ ଡାଲି ହେଇଛି ଆଉ ଭାତ କରିଦେଇଛି ମୀନାକ୍ଷୀ ଏଠି। ଏଠି।
ଶିମ୍ବ ବସେଇଛି, ଏଠି ଡାଲି ହେଇଯାଇଛି। ଡାଲି ଆଉ ରୁଟି ହେବ, ହେଇନି ଏପର୍ଯ୍ୟନ୍ତ ରୁଟି। ଡାଲିରୁ ଆଳୁଟା ବାହାର କରିଦେବା, କାରଣ ଡାଲିରେ ଆଳୁ ପକେଇଥିଲା, ତ ଏଟା ବାହାର କରିଦେବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ଆଜି ହେଲା ବୁଧବାର ଆଉ ଅଗିରା ପୂର୍ଣ୍ଣମୀ ବି ଆଜି। ଆଉ ଚାଲନ୍ତୁ, ଆଜିର କାମ ମୋର ସରିଲାଣି ଅଧା, କାରଣ ନାସ୍ତା ବନେଇକି ଦେଇସାରିଲିଣି, ଏବେ ଘର ପୋଛିବି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ହେଲା ବୁଧବାର, ସନ୍ଧ୍ୟା ହେଲାଣି। ଦିନସାରା ମୁଁ କିଛି କରିନଥିଲି, କାରଣ ଦେହଟା ଭଲ ନଥିଲା। ହେଲେ ଏବେ ଷ୍ଟାର୍ଟ କରୁଛି। ତ ଏବେ ମୋ ବାବାଙ୍କ ପାଇଁ ଚା ବନାଉଛି। ବାପା ଲାଲି ଚା ସବୁବେଳେ ପିଅନ୍ତି ସନ୍ଧ୍ୟାବେଳେ, ତ ତାଙ୍କ ନେଇକି ଲାଲି ଚା ବନାଉଛି। ତ ଚାଲ, ସନ୍ଧ୍ୟା ତ ହେଇଗଲାଣି, ସନ୍ଧ୍ୟା ଦିଆ ସରିଲାଣି। ଆଉ ଏଠି ଆମ ବୃନ୍ଦାବତୀ ରହିଲେ, ଚଉରାର ବୃନ୍ଦାବତୀ।
ଚାରିଆଡ଼େ ଅନ୍ଧାର ବି। ଆଜି ତ ଅଗିରା ପୂର୍ଣ୍ଣିମା, ତ ଆଜି କେତେ ସୁନ୍ଦର ଦେଖାଯାଉଛି ଜହ୍ନ। ଝିଅମାନଙ୍କର ଆଜି ଓଷା, ତ ଆଜି ଜହ୍ନଟା ଭଲ ଦେଖାଯାଉଥିଲା ବୋଲି ମୁଁ କହିଲି ଟିକେ ଭିଡ଼ିଓ ବନେଇଦିଏ। ଭଲ ଦେଖାଯାଉଛି ପୁରା। ଏଇଟା ମୁଁ ମଝି ଘର ଛାତ ଉପରୁ ମୁଁ ଏଇଟା ଉଠଉଛି। ଏଇଟା ଆମ ଘରର ମଝି ଘରଟା। ତ ଏଇଠୁ ଦେଖାହେଲେ କେତେ ସୁନ୍ଦର ଦେଖାହେଉଛି ଜହ୍ନଟା। ଆଜି ପ୍ରତ୍ୟେକ ଝିଅମାନେ ଆଜି ଅଗିରା ଓଷା କରିଥିବେ। ତ ଏଇଟା ତ ଗାଁ ମାନଙ୍କରେ ଭଲ ବେଶୀ ହୁଏ, ଛଣ ଜଳାନ୍ତି। ତ ଏଠି ତ ଆମ ଇଆଡ଼େ ତ ହେଉନି, ଏପଟେ ମୁଁ ଯେଉଁ ଜାଗାରେ ରହୁଛି ଏଠି ତ ହେଉନି, କିନ୍ତୁ ଗାଁରେ ଏଇଟା ଭଲ ହୁଏ ଅଗିରା ପୂର୍ଣ୍ଣିମା। ମୁଁ ତ ବେଶୀ କିଛି ଜାଣିନି ଅଗିରା ପୂର୍ଣ୍ଣିମା ବିଷୟରେ, କିନ୍ତୁ ମୁଁ ଜାଣିଛି ଏତିକି, ଝିଅମାନେ ଆଜି ଓଷା କରନ୍ତି, ସବୁ ଝିଅ ମିଶିକି ଦାଣ୍ଡ ପହଁରନ୍ତି ଆଉ ଅଗିରା ଜଳା ହୁଏ। ତ ହାପି ଅଗିରା ପୂର୍ଣ୍ଣିମା ଯିଏ ଦେଖୁଛନ୍ତି ସମସ୍ତଙ୍କୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ବାଜିଲାଣି 7ଟା ପରେ ହେଇସାରିଲାଣି। ଆଉ ଓମ୍ ଏଠି ପାଠ ପଢ଼ୁଛି, ମୁଁ ବି ତା ପାଖରେ ବସିଛି, କାରଣ ମୁଁ ନ ବସିଲେ ଟୋଟାଲି ସେ ପାଠ ପଢ଼ିବା କଥା କହୁନି। ଏବେ ଅନଲାଇନ୍ ଯେବେଠାରୁ କ୍ଲାସ୍ ଚାଲିଲାଣି ସେ ଟୋଟାଲି ପାଠ ପଢ଼ିବା କଥା ଆଉ କହୁନି, ସେଥିଲାଗି ଟିକେ ବସିଲେ ପଢ଼ିବ, ନହେଲେ ନାହିଁ। ତ ସେ ଏବେ ପାଠ ପଢ଼ୁଛି, ପଢ଼ି ସାରିଲା ପରେ ମୁଁ ମୋର ଯିବି ରୋଷେଇ କ'ଣ ହେବ। ଆଉ ସେ ଏବେ କ୍ଲାସ୍ 3ରେ ପଢ଼ୁଛି, ଏ ବର୍ଷ ଯିବ କ୍ଲାସ୍ 4କୁ। ଏଠି ରହିଲା ଗ୍ରୀନ୍ ମଟର ଆଳୁ ତରକାରୀ ହେଇଛି ରାତି ପାଇଁ। ମୀନାକ୍ଷୀ କରୁଛନ୍ତି ଆଜି। ଆଉ ଏଇଟା ହେଲା ଭାତ, କ୍ଷୀର ହେଇଛି। ଏବେ ଖିଆ ହବ, ରୁଟି ସରିଲାଣି। ନା ନା ନା, ହେଇନି। ତ ଏଠି ଅଟା ପେଶା ହେଇକି ଆସିଥିଲା, ତ ଏଟା ଗରମ ରହିଥିଲା, ତ ସେଥିଲାଗି ଥଣ୍ଡା କରିବା ପାଇଁ ରଖା ହେଇଥିଲା। ତାକୁ ଏବେ ପୁରା ହେଉଛି, ମୀନାକ୍ଷୀ ତାର ପୁରଉଛି। ଆଉ ରାତିର ସବୁ କାମ ସରିଲାଣି, ବାସନ ବାସନ ମଜା ସରିଲା, ବାସନ ମଜା ସବୁ ସରିଲା, ଆଉ ପୁରା ପରିଷ୍କାର ପୋଛାପୋଛି ସବୁ ସରିଲା। ଏବେ ଯିବା ଶୋଇବା। ହ୍ୟାଲୋ ସାଙ୍ଗମାନେ, ଏବେ ରାତି 10:30 ବାଜିଲାଣି, ସବୁ କାମ ବି ସରିଗଲା। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ like, share, comment and subscribe କରିବେ। ଆଉ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Good night.